You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ବ୍ରିସ୍କା କୋଚିଂ ସେଣ୍ଟରର ମାଲିକ ତଥା ଯୁବନାଟ୍ୟକାର ଶ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ପରଲୋକ। ଶ୍ରୀ ପାଣିଗ୍ରାହୀ କରୋନା ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ପ୍ରତାପ ସାଗରପଡ଼ାର ଯୁବ କଣ୍ଟ୍ରାକ୍ଟର ସଞ୍ଜୀବ ଗୁରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଶ୍ରୀ ପାଣିଗ୍ରାହୀଙ୍କ ମୃତ୍ୟୁରେ ସହରରେ ଶୋକର ଛାୟା ଖେଳିଯାଇଛି। ସେ ଏକାଧାରରେ ଜଣେ ଯୁବ ନାଟ୍ୟକାର, ସମାଜସେବୀ, ସଂଗଠକ ଥିଲେ। ଶ୍ରୀ ପାଣିଗ୍ରାହୀଙ୍କ ମୃତ୍ୟୁରେ ବଲାଙ୍ଗୀର ସହରରେ ଆଜି ଶୋକର ଛାୟା ଖେଳିଯାଇଛି। ଆସିବା ଦ୍ୱିତୀୟ ଖବରକୁ। ବରବାହାଲ ଗ୍ରାମରେ ଥିବା ପାଣି ସମସ୍ୟାର ସମାଧାନ କଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବରବାହାଲ ଗାଁରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ପାଣି ସମସ୍ୟା। ଲୋକେ ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ପ୍ରଶାସନ ତରଫରୁ ଜଳ ଯୋଗାଣ ପାଇଁ ଆଜି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଆସିବା ତୃତୀୟ ଖବରକୁ। କୁସଙ୍ଗେଇ ପୋଲରେ ଗାର୍ଡୱାଲରେ ଫାଟ। ଲୋଇସିଂହା ବଲାଙ୍ଗୀର ରାସ୍ତା ଦୋହରୀକରଣ ଯୋଗୁଁ କୁସୁଙ୍ଗାଇ ନାଳ ଉପରେ ନିର୍ମାଣ ହୋଇଥିଲା ରେଳ ବ୍ରିଜ୍। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ତିଆରି କରି ପଥର ପିଚିଂ କରାଯାଇଥିଲା। ବର୍ତ୍ତମାନ ଗାର୍ଡୱାଲରେ ଫାଟ ସୃଷ୍ଟି ହୋଇଥିବା ବେଳେ ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଆସିବା ଚତୁର୍ଥ ଖବରକୁ। ଦାମପାଲି ମନ୍ଦିର ନିକଟରୁ ଶବ ଉଦ୍ଧାର। ସୋନପୁର ଜିଲ୍ଲା ବିନିକା ବ୍ଲକ ଦାମପାଲି ଘଣ୍ଟେଶ୍ୱରୀ ମନ୍ଦିର ନିକଟରୁ ଉଦ୍ଧାର ହୋଇଛି ଗଳିତ ଶବ। ସ୍ଥାନୀୟ ସରଗୁଣା ଗ୍ରାମର ମଙ୍ଗଳୁ ଭୋଇଙ୍କ ମୃତଦେହ ବୋଲି ଜଣାପଡ଼ିଥିବା ବେଳେ ବିନିକା ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବିନିକା ଡାକ୍ତରଖାନାକୁ ପଠାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ଜଣାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ବିଜେଡି ନେତାଙ୍କର ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଆଜି ବଲାଙ୍ଗୀର ଜିଲ୍ଲା ବିଜେଡି ନେତା ରାଜେନ୍ଦ୍ର ହୋତା, ଗୁଞ୍ଜ ଖାନ, ସାଗର ସଙ୍ଗମ ଶତପଥୀଙ୍କ ସମେତ ଅନେକ ଦଳୀୟ କର୍ମକର୍ତ୍ତା ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ବଲାଙ୍ଗୀର କୋଭିଡ-19 ପରିଚାଳନା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପାଇଁ ଦାବି କରାଯାଇଥିଲା। କଣ୍ଟାବାଞ୍ଜିର କୋଭିଡ ହସ୍ପିଟାଲ ବନ୍ଦ ହେବା କଥା ମଧ୍ୟ ଉଠାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୋରା କାଠ ସହ ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବନଖଣ୍ଡ ତରଫରୁ ଗତକାଲି ଚଢ଼ାଉ କରି ଚୋରା କାଠ ସହ ଟ୍ରାକ୍ଟର ଜବତ କରାଯାଇଛି। ରାତିରେ ହୋଇଥିବା ଏହି ଚଢ଼ାଉ ବେଳେ ଟ୍ରାକ୍ଟର କର୍ମଚାରୀମାନେ ଖସି ଚାଲି ଯାଇଥିଲେ। ଟ୍ରାକ୍ଟରରେ ପ୍ରାୟ 150 ଖଣ୍ଡ କଞ୍ଚା କାଠ ଥିବା ଜଣାଯାଏ, ଯାହାର ମୂଲ୍ୟ ପ୍ରାୟ 5000 ଟଙ୍କା ହେବ। ଅଞ୍ଚଳର ବଡ଼ କାଠ ମାଫିଆଙ୍କୁ କେବେ ବନ ବିଭାଗ କାବୁ କରିବ, ଦେଖିବାକୁ ବାକି ରହିଲା। ନଜର ପକାଇବା ଆଜିର ଶେଷ ଖବର ଉପରେ। କୋଭିଡ ଚିକିତ୍ସାଳୟରେ 24 ଘଣ୍ଟିଆ ସହାୟତା କେନ୍ଦ୍ର ଆରମ୍ଭ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ଚିକିତ୍ସାଳୟମାନଙ୍କରେ 24 ଘଣ୍ଟିଆ ସହାୟତା କେନ୍ଦ୍ର ଆରମ୍ଭ ହୋଇଛି। କରୋନା ରୋଗୀଙ୍କ ପରିବାର ଲୋକ ଫୋନ୍ ଯୋଗେ ଯେତେବେଳେ ଚାହିଁଲେ ମଧ୍ୟ ସମ୍ପୃକ୍ତ ରୋଗୀଙ୍କ ସବିଶେଷ ତଥ୍ୟ ଫୋନ୍ ଯୋଗେ ବୁଝିପାରିବେ। କୋଭିଡ ହସ୍ପିଟାଲର ଫୋନ୍ ନମ୍ବର ହେଉଛି 7846897334। Covid care centre number ହେଉଛି 9556824199। Covid care centre ଟିଟିଲାଗଡ଼ର phone number ହେଉଛି 8117989494। Balangir medical college ICU number ହେଉଛି 8480643167।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।